ଆଜିର ଭିଡ଼ିଓରେ ଆମେ ଏମିତି କିଛି ପ୍ରିପୋଜିସନ୍ ପଢ଼ିବା, ଯାହା ପରେ ପରେ ଭର୍ବର ଫାଷ୍ଟ ଫର୍ମରେ ING add ହେବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରାକ୍ଟିସ୍ ଆରମ୍ଭ କରିବା। ୱିଥ୍ ଅର୍ଥ ସହିତ। ୱିଥ୍ର ଅର୍ଥ ସହିତ। WITH, with, ସହିତ। ଫର୍ ଏକ୍ଜାମ୍ପଲ୍, କେମିତି ୟୁଜ୍ କରିବା? ପଢ଼ା ସହିତ ବି ଆପଣ ଚାକିରି କରିପାରିବେ। ପଢ଼ା ସହିତ ମଧ୍ୟ ଆପଣ ଚାକିରି କରିପାରିବେ। ପ୍ରଥମେ ଟ୍ରାନ୍ସଲେସନ୍ କରିବା, ଆପଣ ଚାକିରି କରିପାରିବେ, ତୁମେ ଚାକିରି କରିପାରିବ। ପାରିବ ଅର୍ଥରେ ଆମେ କ୍ୟାନ୍ ବସେଇଥାଉ। ତୁମେ, ଆପଣର ଇଂଲିଶ you. You can ଭି ଆସୁଛି। ଆପଣ ବି ଚାକିରି କରିପାରିବେ, ଭି ଆସୁଛି, ମଧ୍ୟ ଆସୁଛି। ଅଲସୋ ୟୁଜ୍ କଲେ, you can also ଚାକିରି କରିପାରିବେ, do job, କରିବା ଡୁ, ଚାକିରି ଜବ୍। ପାରିବା ଅର୍ଥରେ କ୍ୟାନ୍ ବସିଲା। You can also do job ପଢ଼ା ସହିତ, ୱିଥ୍ ଷ୍ଟଡ଼ିଂ। ଜାଣିପାରିଲେ? ପ୍ରିପୋଜିସନ୍ ୱିଥ୍, ତାପରେ ଭର୍ବର ଫାଷ୍ଟ ଫର୍ମରେ ING। ଷ୍ଟଡ଼ିରେ କ'ଣ ବସିଲା? ING ବସିଲା। ୱିଥ୍ ଷ୍ଟଡ଼ିଂ, ପଢ଼ା ସହିତ, ୱିଥ୍ ଷ୍ଟଡ଼ିଂ। ଆଉ ଥରେ ଟୋଟାଲ୍ ସେଣ୍ଟେନ୍ସ ରିପିଟ୍ କରିଦେବା। You can also do job with studying. You can also do job with studying. ଇଂରାଜୀ ଶିଖିବା ସହିତ ଆପଣ ଇଂରାଜୀ ଶିଖାଇ ମଧ୍ୟ ପାରିବେ। ଇଂରାଜୀ ଶିଖିବା ସହିତ ଆପଣ ଇଂରାଜୀ ମଧ୍ୟ ଶିଖାଇ ପାରିବେ। ଆପଣ ମଧ୍ୟ ଇଂରାଜୀ ଶିଖାଇ ପାରିବେ। ପ୍ରଥମେ ଟ୍ରାନ୍ସଲେସନ୍ କରିବା। You can also teach English. You can also teach English. ଇଂରାଜୀ ଶିଖିବା ସହିତ, ୱିଥ୍ ଲର୍ଣ୍ଣିଂ ଇଂଲିଶ। ଇଂରାଜୀ ଶିଖିବା ସହିତ ଇଂଲିଶ କ'ଣ ହେଲା? With learning English. You can also teach English with learning English. ସେମିତି ଆପଣ ଟ୍ରାନ୍ସଲେସନ୍ କରନ୍ତୁ। ଟିଭି ଦେଖିବା ସହିତ ମୁଁ ଖାଇବା ବି ଖାଇପାରିବି। ଟିଭି ଦେଖିବା ସହିତ ମୁଁ ଖାଦ୍ୟ ଖାଇପାରିବି। ମୁଁ ମଧ୍ୟ ଖାଦ୍ୟ ଖାଇପାରିବି। ତାପରେ ୱିଦାଉଟ୍। ୱିଦାଉଟ୍ର ଅର୍ଥ ବିନା। ୱିଦାଉଟ୍ର ଅର୍ଥ ବିନା। ପଢ଼ା ବିନା ଆପଣଙ୍କୁ ଚାକିରି ମିଳିବ ନାହିଁ। ଆପଣଙ୍କୁ ଚାକିରି ମିଳିବ ନାହିଁ ବା ତୁମକୁ ଚାକିରି ମିଳିବ ନାହିଁ। You will not get a job. ତୁମେ ଚାକିରି ପାଇବ ନାହିଁ, ଏ ଅର୍ଥରେ ମଧ୍ୟ ଆପଣ କହିପାରିବେ। ତୁମେ ଚାକିରି ପାଇବ ନାହିଁ, you will not get a job. ମିଳିବ ନାହିଁ, will not get a job. ପଢ଼ା ବିନା, ୱିଦାଉଟ୍ ଷ୍ଟଡ଼ିଂ। ୱିଦାଉଟ୍ ଷ୍ଟଡ଼ିଂ, ପଢ଼ା ବିନା। You will not get a job without studying. ତୁମେ ପଢ଼ା ବିନା ଚାକିରି ପାଇବ ନାହିଁ, ମିଳିବ ନାହିଁ। ତୁମକୁ ପଢ଼ା ବିନା ଚାକିରି ମିଳିବ ନାହିଁ। You will not get a job without studying. ସେମିତି ଇଂରାଜୀ ଶିଖିବା ବିନା ଆପଣ ଇଂରାଜୀ ପଢ଼ାଇ ପାରିବେ ନାହିଁ। ଇଂରାଜୀ ଶିଖିବା ବିନା ତୁମେ ଇଂରାଜୀ ପଢ଼ାଇ ପାରିବ ନାହିଁ। You can teach English. ତୁମେ ପଢ଼ାଇ ପାରିବ ନାହିଁ କ'ଣ? English. You can teach English. ତୁମେ ଇଂଲିଶ ପଢ଼ାଇ ପାରିବ ନାହିଁ। You କାଣ୍ଟ ଟିଚ୍ ଇଂଲିଶ ଇଂରାଜୀ ଶିଖିବା ବିନା, ୱିଦାଉଟ୍ ଲର୍ଣ୍ଣିଂ ଇଂଲିଶ। ଆଶା କରୁଛି ବୁଝିପାରୁଛନ୍ତି। ୱିଦାଉଟ୍ ଲର୍ଣ୍ଣିଂ ଇଂଲିଶ, ଇଂରାଜୀ ଶିଖିବା ବିନା। ତ ଆମେ ୱିଦାଉଟ୍ ଅର୍ଥ କ'ଣ ଏଠି ବୁଝିଲେ? ବିନା। ଜାଣିଲେ କ'ଣ? ବିନା। ତାପରେ ପରେ ଭର୍ବର ଫାଷ୍ଟ ଫର୍ମରେ ING, ଲର୍ଣ୍ଣରେ ING। ସେମିତି ୱିଦାଉଟ୍। ତାପରେ ଏଠି କ'ଣ? ପୂର୍ବ ସେଣ୍ଟେନ୍ସରେ, ଉପର ସେଣ୍ଟେନ୍ସରେ କ'ଣ? ଷ୍ଟଡ଼ିରେ ING ବସେଇଥିଲେ, without studying, without learning English. ତେବେ ଆପଣ ଏଇ ବାକ୍ୟଟିର ଟ୍ରାନ୍ସଲେସନ୍ କରନ୍ତୁ। ବିନା ଖୋଜାରେ ଆପଣ ଚାକିରି ପାଇପାରିବେ ନାହିଁ। ମାନେ ଖୋଜିବା ବିନା ଆପଣ ଚାକିରି ପାଇପାରିବେ ନାହିଁ। ସେମିତି ଖୋଜିବା ଇଂଲିଶ ଫାଇଣ୍ଡ, ସର୍ଚ୍ଚିଂ ମଧ୍ୟ ୟୁଜ୍ କରିପାରିବେ। ସର୍ଚ୍ଚ ୟୁଜ୍ କରିପାରିବେ, ଫାଇଣ୍ଡ ୟୁଜ୍ କରିପାରିବେ। ଖୋଜା ବିନା, ୱିଦାଉଟ୍ ଫାଇଣ୍ଡିଂ, ୱିଦାଉଟ୍ ସର୍ଚ୍ଚିଂ। ତୁମେ ପାଇପାରିବ ନାହିଁ, ଉପର ସେଣ୍ଟେନ୍ସରେ ତୁମେ ଚାକିରି ପାଇପାରିବ ନାହିଁ। ଉପର ସେଣ୍ଟେନ୍ସରେ ଅଲରେଡ଼ି ମୁଁ କହିସାରିଛି, will not get a job without କ'ଣ? ସର୍ଚ୍ଚିଂ, ୱିଦାଉଟ୍ ଫାଇଣ୍ଡିଂ। ବିନା ଖୋଜାରେ ତୁମେ ଚାକିରି ପାଇପାରିବ ନାହିଁ। ବୁଝି ହେଉଛି ସେଣ୍ଟେନ୍ସ? ଆଚ୍ଛା, ନେକ୍ସଟ ଯିବା। ୱାଇଲ୍ ମିନ୍ସ ସମୟରେ। WHILE, while ଅର୍ଥ ସମୟରେ। ୱାଇଲ୍, ୱାଇଲ୍ ଅର୍ଥ ସମୟରେ। ଖାଦ୍ୟ ଖାଇବା ସମୟରେ କଥା ହୁଅନି। Don't talk while eating food. କଥା ହୁଅନି, don't talk. ଖାଦ୍ୟ ଖାଇବା ସମୟରେ, while eating food. While eating food, ଖାଦ୍ୟ ଖାଇବା ସମୟରେ। Don't talk while eating food. ସେମିତି ପଢ଼ିବା ସମୟରେ କଥା ହୁଅନି। କଥା ହୁଅନି, don't talk. ପଢ଼ିବା ସମୟରେ, while studying. Don't talk while studying. ଆପଣ କୁହନ୍ତୁ, ପଢ଼ିବା ସମୟରେ ଟିଭି ଦେଖନି। ଟିଭି ଦେଖନି ଇଂଲିଶ କ'ଣ? Don't watch TV. ତାପରେ କୁହନ୍ତୁ। Next preposition by, BY, by. ବାଏର ଅର୍ଥ ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ଏଠିକୁ ଆସିବା ଦ୍ୱାରା ତୁମେ ବହୁତ ବଡ଼ ଭୁଲ କଲ। କିନ୍ତୁ ଆମେ ନର୍ମାଲି ଓଡ଼ିଆରେ କହିଥାଉ ଏଠିକୁ ଆସିକି। ଏଠିକୁ ଆସିକି ତୁମେ ବହୁତ ଭୁଲ କଲ। କିନ୍ତୁ ଅର୍ଥ କ'ଣ? ଦ୍ୱାରା। କିନ୍ତୁ ଆମେ ଓଡ଼ିଆରେ କହିଥାଉ ଏଠିକି ଆସିକି।
ଏଠିକୁ ଆସିକି ତୁମେ ଭୁଲ କଲ ମାନେ ଆସିବା ଦ୍ୱାରା ହିଁ ଭୁଲ ହେଲା। ତ ଏଠି ଆମେ ବାଏ ୟୁଜ୍ କରିପାରିବା। ଏଇଭଳିଆ ସେଣ୍ଟେନ୍ସରେ ଆପଣ ବାଏ ହିଁ ୟୁଜ୍ କରିବେ। ଏଠିକୁ ଆସିକି, ବାଇ କମିଂ here. ସେଠିକୁ ଯାଇକି, ବାଇ ଗୋଇଂ there. ସ୍କୁଲକୁ ଯାଇକି, ବାଇ ଗୋଇଂ ସ୍କୁଲ। ଏମିତି ଆପଣ ସେଣ୍ଟେନ୍ସ ଫ୍ରେମ୍ କରିପାରିବେ। ପ୍ରଥମ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଏଠିକୁ ଆସିକି ତୁମେ ବହୁତ ବଡ଼ ଭୁଲ କଲ। ତୁମେ ବହୁତ ବଡ଼ ଭୁଲ କଲ। You made a big mistake. You made a big mistake by coming here. You made a big mistake by coming here. ଆଉ ଥରେ ପ୍ରାକ୍ଟିସ୍ ରିପିଟ୍ କରନ୍ତୁ। You made a big mistake by coming here. Next sentence, ପଢ଼ିକି ମୁଁ ଚାକିରି କରିବି। ଆମେ ଏମିତି କହିଥାଉ, ପଢ଼ିକି ମୁଁ ଚାକିରି କରିବି। ଏଠି ଭୁଲ ଟାଇପିଂ ହେଇଯାଇଛି। ପଢ଼ା ସାରିକି ଚାକିରି କରିବି। ପଢ଼ା ସାରିକି ଅର୍ଥ କୁହନ୍ତୁ, ପଢ଼ିକି କୁହନ୍ତୁ। ଅର୍ଥ ଆପଣ କେଉଁ ସିଚୁଏସନ୍ରେ କେଉଁ ଅର୍ଥରେ କହିବାକୁ ଚାହୁଁଛନ୍ତି, ସେଇଟା ମ୍ୟାଟର୍ କରେ। ପଢ଼ିବା ଦ୍ୱାରା ମୁଁ ଚାକିରି କରିବି ଅର୍ଥ ଯେତେବେଳେ ବାଏ ୟୁଜ୍ କରିବେ ଏହି ଅର୍ଥରେ। ବାଏ ପରେ ଯେଉଁ ଆପଣଙ୍କର ଭର୍ବ ଫାଷ୍ଟ ଫର୍ମରେ ING ବସିବ। ଏମିତି ପଢ଼ିକି, ଖାଇକି, ଶୋଇକି, ମାନେ ଏଇ କାର୍ଯ୍ୟଟି କରିବା ଦ୍ୱାରା। କିନ୍ତୁ ଆମେ ଓଡ଼ିଆରେ କ'ଣ ଏଇଟା କହିଥାଉ ବୋଲି ମୁଁ ଆପଣଙ୍କୁ ବୁଝାଉଛି ଏମିତି। ପଢ଼ିକି ମୁଁ ଚାକିରି କରିବି, ପଢ଼ିବା ଦ୍ୱାରା ମୁଁ ଚାକିରି କରିବି। I will do job by studying. I will do job, ମୁଁ ଚାକିରି କରିବି। I will do job ପଢ଼ିକି, ବାଇ ଷ୍ଟଡ଼ିଂ। କ'ଣ ଏଠୁ ବୁଝିଲେ? ଭର୍ବରେ କି ସାଉଣ୍ଡ ହେବ? ପଢ଼ିକି, ଶୋଇକି, ବସିକି, ନାଚିକି, ଏମିତି। By studying, by dancing, by sleeping. ଆପଣ କୁହନ୍ତୁ, ଏଇଟା କରିକି ତୁମେ ଠିକ୍ କଲନି। ଏଇଟା କରିକି ତୁମେ ଠିକ୍ କଲନି। ଏଠି ଭର୍ବ କ'ଣ? କରିବା ଇଂଲିଶ do. ଡୁରେ ING ବସିବ, ଡୁଇଂ। ବାଏ ଡୁଇଂ। କରିକି, ବାଏ ଡୁଇଂ this. ଏଇଟା କରିକି, ବାଏ ଡୁଇଂ this. ଆପଣ କୁହନ୍ତୁ, ତୁମେ ଠିକ୍ କଲନି। ଆଗ ଫ୍ରେମ୍ କରିବେ, ତୁମେ ଠିକ୍ କଲନି, ତାପରେ ଏଇଟା କରିକି। ଠିକ୍ ଅଛି, ନେକ୍ସଟ ଯିବା ଏବେ। ପଜ୍ କରିକି କୁହନ୍ତୁ। ଯଦି ବି ସାଙ୍ଗେ ସାଙ୍ଗେ କହିପାରୁନାହାନ୍ତି, ପଜ୍ କରିକି କୁହନ୍ତୁ। ତାପରେ ହେଲା ଫର୍। FOR, for means ପାଇଁ। ଫର୍ ଅର୍ଥ ପାଇଁ। ଏଠି ଆମେ ଭର୍ବ ଫାଷ୍ଟ ଫର୍ମରେ ING add କରି କରିବା। ମୁଁ ଏଠି ତୁମକୁ ସାହାଯ୍ୟ କରିବା ପାଇଁ ଅଛି। ସାହାଯ୍ୟ କରିବା ପାଇଁ, ସାହାଯ୍ୟ ଏଠି ଆମର ଭର୍ବ, ହେଲ୍ପରେ ING। ସାହାଯ୍ୟ କରିବା ପାଇଁ, ଫର୍ ହେଲ୍ପିଂ। ତୁମକୁ, you, for helping you. ସାହାଯ୍ୟ କରିବା ପାଇଁ ତୁମକୁ, ଫର୍ ହେଲ୍ପିଂ you. ମୁଁ ଏଇଠି ଅଛି, I am here. I am here for helping you. I am here for helping you. ତ ଆପଣମାନେ ଏଇଭଳିଆ ପ୍ରାକ୍ଟିସ୍ କରିକି, ଏଇ ଟାଇପ୍ର ସେଣ୍ଟେନ୍ସକୁ ବାରମ୍ବାର ପ୍ରାକ୍ଟିସ୍ କରିକି, ମୁଁ ତୁମକୁ ଏଠି ସାହାଯ୍ୟ କରିବା ପାଇଁ ଅଛି, I am here for helping you. ସେମିତି ଆପଣ କୁହନ୍ତୁ, ମୁଁ ସେଠି ତୁମକୁ ସାହାଯ୍ୟ କରିବାକୁ ଅଛି କି ମୁଁ ସେଠି ତାକୁ ସାହାଯ୍ୟ କରିବା ପାଇଁ ଅଛି, ତୁମେ ଏଠି ମୋତେ ସାହାଯ୍ୟ କରିବା ପାଇଁ ଅଛ। ତ ଏମିତି ସେଣ୍ଟେନ୍ସକୁ ସବଜେକ୍ଟ ରହିଲା, ଭର୍ବ ରହିଲା, ଚେଞ୍ଜ କରିକି ପ୍ରାକ୍ଟିସ୍ କଲେ ହିଁ ଇଂଲିଶ ଫଟାଫଟ କହିପାରିବେ। ଇଂଲିଶ କହିବା ବହୁତ ସହଜ। ଆପଣ କେବଳ ପ୍ରାକ୍ଟିସ୍ ଉପରେ ଫୋକସ୍ କରନ୍ତୁ। ଯଦି ବି ଟେନ୍ସ ଶିଖି ଯାଇଛନ୍ତି, ମୋଡ଼ାଲ୍ ଭର୍ବ, ଏଗୁଡ଼ା ସବୁ ଶିଖି ଯାଇଛନ୍ତି, ଆପଣ ପ୍ରାକ୍ଟିସ୍ ଉପରେ ଫୋକସ୍ କରନ୍ତୁ। ଆଉ ବାକି ରହିଲା ଆଡ଼ଭାନ୍ସ ଇଂଲିଶ, ସେଟା ମୁଁ ଚ୍ୟାନେଲ୍ ଅପଲୋଡ଼ କରିବି, ଆପଣ ଧୀରେ ଧୀରେ ଶିଖିଯିବେ। ମୁଁ ଇଂରାଜୀ ଶିଖିବା ପାଇଁ LR English Odia କ୍ଲାସେସ୍କୁ ଜଏନ୍ କରିଛି। ପ୍ରଥମେ ମୁଁ LR English Odia କ୍ଲାସେସ୍କୁ ଜଏନ୍ କରିଛି, ମାନେ ଜଏନ୍ କରିବା କାମ କମ୍ପ୍ଲିଟ୍ ହୋଇସାରିଛି। ସେଥିପାଇଁ ଆମର ପରଫେକ୍ଟ ଟେନ୍ସ ଏଇଟା, present perfect tense. I have, ତାପରେ ଜଏନ୍ଡ, ଜଏନ୍ର third form joined. I have joined LR English classes. କେଉଁଥିପାଇଁ? ଇଂରାଜୀ ଶିଖିବା ପାଇଁ, ଫର୍ ଲର୍ଣ୍ଣିଂ ଇଂଲିଶ। ବୁଝି ହେଉଛି sentence? I have joined LR English classes for learning English. ସେମିତି ଆପଣ କୁହନ୍ତୁ, ତୁମେ ମୋତେ ପଢ଼ାଇବାକୁ ଏଠିକି ଆସିଛ। ତୁମେ ମୋତେ ପଢ଼ାଇବା ପାଇଁ, ପଢ଼ାଇବାକୁ ନୁହଁ, ପଢ଼ାଇବା ପାଇଁ। ପଢ଼ାଇବାକୁ ବି କହିଥାଉ, ପଢ଼ାଇବା ପାଇଁ ମଧ୍ୟ କହିଥାଉ। ତୁମେ ମୋତେ ପଢ଼ାଇବା ପାଇଁ ଏଠିକୁ ଆସିଛ। ଆପଣଙ୍କୁ ସିଚୁଏସନ୍ ବୁଝିବାକୁ ପଡ଼ିବ, କେଉଁ ସେନ୍ସରେ ଏଇଟା କୁହାଯାଇଛି। ଆପଣ ଭାବିଦେବେ କୁ ଅଛି ମାନେ ଆମେ ଟୁ ବସେଇଦେବା। ତ ଆମେ ଏଠି ଯଦି ଆପଣ ଟୁ ବସେଇଦେବେ, ଟୁ ପଢ଼ାଇବା ଇଂଲିଶ, ଶିଖାଇବା ଇଂଲିଶ, ଲର୍ଣ୍ଣିଂ, ଟୁ ଲର୍ଣ୍ଣିଂ, ତ ସେଣ୍ଟେନ୍ସ ପୁରାପୁରି ଭୁଲ ହେଇଯିବ। ଏଇଠି ହିଁ ପ୍ରିପୋଜିସନ୍ ଭୁଲ। ତ ଆପଣଙ୍କୁ ଏଠି ସିଚୁଏସନ୍ ବୁଝିବାକୁ ପଡ଼ିବ। ପଢ଼ାଇବାକୁ କହିଥାଉ, ପଢ଼ାଇବା ପାଇଁ କହିଥାଉ ଓଡ଼ିଆରେ। ବୁଝିହେଉଛି ମୁଁ କ'ଣ କହିବାକୁ ଚାହୁଁଛି? ତୁମେ ମୋତେ ପଢ଼ାଇବା ପାଇଁ ଏଠିକୁ ଆସିଛ, ପଢ଼ାଇବାକୁ ଏଠିକି ଆସିଛ। ଏହା ଟ୍ରାନ୍ସଲେସନ୍ କମ୍ୟୁନିକେସନ୍ ଆପଣ କରିବେ। ନେକ୍ସଟ ପ୍ରିପୋଜିସନ୍ ଇନ୍ ଅର୍ଥ ରେ। IN, in ଅର୍ଥ ରେ। ଏକ୍ଜାମ୍ପଲ୍, ମୋତେ ତୁମକୁ ସାହାଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। କ'ଣ ସାଉଣ୍ଡ ହେଲା? କରିବାରେ, ରେ ସାଉଣ୍ଡ ହେଲା। କରିବାରେ, ସାହାଯ୍ୟ କରିବାରେ। In helping, in helping. In ପରେ ପରେ କ'ଣ? ଭର୍ବ ଫାଷ୍ଟ ଫର୍ମରେ ING add ହେଲା, ହେଲ୍ପରେ ING add ହେଲା। ଇନ୍ ହେଲ୍ପିଂ ତୁମକୁ, ଇନ୍ ହେଲ୍ପିଂ you, ତୁମକୁ ସାହାଯ୍ୟ କରିବାରେ, ଇନ୍ ହେଲ୍ପିଂ you. ତ ପ୍ରଥମେ ଆମେ ଟ୍ରାନ୍ସଲେସନ୍ କରିବା, ମୋର କୌଣସି ଅସୁବିଧା ନାହିଁ। I have no problem in helping you. ତୁମକୁ ସାହାଯ୍ୟ କରିପାରିବେ, in helping you. I have no problem in helping you.
ତୁମକୁ ଇଂରାଜୀ କହିବାରେ ଅସୁବିଧା ଅଛି। You have problem ଇଂରାଜୀ କହିବାରେ, in speaking English. You have problem in speaking English. ସେମିତି ଆପଣ କୁହନ୍ତୁ, ତୁମକୁ ଇଂରାଜୀ ବୁଝିବାରେ ଅସୁବିଧା ଅଛି। ନେକ୍ସଟ ପ୍ରିପୋଜିସନ୍ ଯିବା, before. BEFORE, before ଅର୍ଥ ପୂର୍ବରୁ। ବିଫୋର୍। ମୁଁ ଶୋଇବା ପୂର୍ବରୁ ଗୋଟେ ବହି ପଢ଼େ। ମୁଁ ଶୋଇବା ପୂର୍ବରୁ ବହି ପଢ଼େ, ଏମିତି କହିବାକୁ ଚାହୁଁଛନ୍ତି। ମୁଁ ଶୋଇବା ପୂର୍ବରୁ ବହି ପଢ଼େ। ପୂର୍ବରୁ ଆସିଲା ସେଣ୍ଟେନ୍ସ, ଶୋଇବା ଭର୍ବ, ବିଫୋର୍ ସ୍ଲିପିଂ। ଶୋଇବା ପୂର୍ବରୁ, ବିଫୋର୍ ସ୍ଲିପିଂ। ମୁଁ ବହି ପଢ଼େ, I read a book. I read a book, ତାପରେ before sleeping. I read a book before sleeping. ସେମିତି ଖାଇବା ପୂର୍ବରୁ ଏ ଔଷଧ ଖାଅ। ଏ ଔଷଧ ଖାଅ English, take a medicine. Sorry, ଏ ଔଷଧ ଅଛି, take this medicine before eating. Take this medicine before eating. ଆପଣ କୁହନ୍ତୁ, ଖାଇବା ପୂର୍ବରୁ କାମ ସାରି ଦିଅ। ଖାଇବା ପୂର୍ବରୁ କାମ ସାରି ଦିଅ। ତାପରେ next, after. Next preposition after, AFTER. After means ପରେ। ଫର୍ ଏକ୍ଜାମ୍ପଲ୍, ତାକୁ ଭେଟିବା ପରେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଲି। ଭେଟିବା ପରେ, ଆଫ୍ଟର ମିଟିଂ ତାକୁ, ହର୍, ଆଫ୍ଟର ମିଟିଂ ହର୍, ତାକୁ ଭେଟିବା ପରେ, ଆଫ୍ଟର ମିଟିଂ ହର୍ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଲି। I changed, ମୁଁ ବଦଳାଇ ଦେଲି। I changed ମୋ ନିଷ୍ପତ୍ତି, my decision. After meeting her, I changed my decision. ନହେଲେ ଏମିତି କହିପାରିବେ, I changed my decision after meeting her. I changed my decision after meeting her. ନହେଲେ after meeting her, I changed my decision. LR English Odia classes ଗୁଡ଼ିକୁ ଦେଖିବା ପରେ ମୁଁ ଇଂରାଜୀ କହିବା ଆରମ୍ଭ କଲି। ପ୍ରଥମେ ମୁଁ ଇଂରାଜୀ କହିବା ଆରମ୍ଭ କଲି। କୁହନ୍ତୁ, ଆରମ୍ଭ କଲି, ଷ୍ଟାର୍ଟେଡ଼। ମୁଁ ଆରମ୍ଭ କଲି, I started. କ'ଣ କହିବା? ଇଂଲିଶ କହିବା। I started speaking English LR English classes ଗୁଡ଼ିକୁ ଦେଖିବା ପରେ, after watching LR English classes. Okay, ନହେଲେ ଆଗକୁ ଏମିତି କହିପାରିବେ, ଆଗକୁ ରଖିକି, after watching LR English classes, I started speaking English. After watching LR English classes, I started speaking English. ତ ଆପଣ ମଧ୍ୟ LR English classes ଗୁଡ଼ିକୁ ଦେଖନ୍ତୁ, ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଆପଣ ମଧ୍ୟ ଧୀରେ ଧୀରେ କହିବା ଆରମ୍ଭ କରିବେ। ଠିକ୍ ଅଛି, ଯିବା। ଆଚ୍ଛା, ଏବେ ଆପଣଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଆଫ୍ଟରକୁ ୟୁଜ୍ କରିକି, ହାତ ଧୋଇବା ପରେ ମୁଁ ଖାଇବା ଖାଇବି। ହାତ ଧୋଇବା ପରେ ମୁଁ ଖାଇବା ଖାଇବି। ପ୍ରଥମେ ହାତ ଧୋଇବା ପରେ କୁହନ୍ତୁ, ଆଫ୍ଟର ୱାସିଂ ହ୍ୟାଣ୍ଡସ୍। ହାତ, ଆମେ କ'ଣ ଦୁଇଟା ହାତ ଧୋଉଥିବୁ, ତାପରେ ହ୍ୟାଣ୍ଡସ୍ କହିବା। ଗୋଟେ ହାତ କଥା କହୁନଥିବୁ, ଦୁଇଟା ହାତ କଥା କହୁଥିବୁ, ସେଥିପାଇଁ ଆମେ ଏସ୍ ବସେଇବା। ଗୋଟେ ହାତ କଥା କହୁଥିଲେ ହ୍ୟାଣ୍ଡ କହିବା। ଆଫ୍ଟର ୱାସିଂ ହ୍ୟାଣ୍ଡସ୍ କୁହନ୍ତୁ, ମୁଁ ଖାଇବି, ମୁଁ ଖାଇବା ଖାଇବି। ଓକେ, କମ୍ପ୍ଲିଟ୍ ସେଣ୍ଟେନ୍ସ କମେଣ୍ଟ ସେକ୍ସନରେ ଜଣାଇବେ। ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Thank you so much for watching.